ପରିସ୍ଥିତି ସୃଷ୍ଟି କରନ୍ତୁ। ଦୟାକରି ସମସ୍ତେ ନୀରବତା ରକ୍ଷା କରନ୍ତୁ।
ତିଲୋତ୍ତମା ପୃଷ୍ଟି, ବ୍ଲକ ଉନ୍ନୟନ ଅଧିକାରୀ, ମାହାଙ୍ଗା।
କ'ଣ କହିବେ, କେତେ ପ୍ରକାର ଆଇଟମ୍ ହେଇଥିଲା କରାଯାଇଥିଲା?
ଦେଖନ୍ତୁ, ଆମେ ସବୁବେଳେ କହନ୍ତି ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ମୁଁ ତ କହିବି କେବଳ ଭାଷା ନୁହେଁ, ଆମ ଓଡ଼ିଶାର ସବୁକିଛି, କଳା, ସାହିତ୍ୟ, ସଂସ୍କୃତି, ଖାଦ୍ୟ ସମଗ୍ର ବିଶ୍ୱରେ ବୋଧେ ଅନନ୍ୟ। ତ ଏଇ ଯେଉଁ ପରମ୍ପରାକୁ ଅନୁକରଣ କରିକି ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି ଏବଂ ଆଜିର ଏଇ ଯେଉଁ ଦିନଟି ଥିଲା, ଏଇଟା ନିଶ୍ଚିତ ଭାବରେ ଥିଲା ଖାଦ୍ୟ ପାଇଁ ଉତ୍ସର୍ଗୀକୃତ, ଆମ ରୁଚି ଆମ ଖାଦ୍ୟ। ତ ଏଇ ଅବସରରେ ଆମର OLM ଯେଉଁ ମହିଳା ମିଶନ ଶକ୍ତି ଅଛନ୍ତି, ସେମାନେ ସମସ୍ତେ 100ରୁ ଉର୍ଦ୍ଧ୍ୱ ପ୍ରକାରର ପିଠାର ଆୟୋଜନ କରିଥିଲେ। ଅନେକ ପାରମ୍ପରିକ ଖାଦ୍ୟର ସବୁ ଷ୍ଟଲ୍ ଲାଗିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସାର୍ ଆସିଥିଲେ ଏବଂ ଆପଣ ଦେଖିଥିବେ, ସମସ୍ତେ ବହୁତ ଖୁସିରେ ଆମ ଓଡ଼ିଆ ଖାଦ୍ୟକୁ ଏତେ ଭଲ ଭାବରେ ଉପଭୋଗ କରୁଛନ୍ତି। ଆଉ ଏହାର ଯେଉଁ ଆଦୃତତାକୁ ଆମେ ବିଶ୍ୱ ପକ୍ଷରେ ଆହୁରି ଆଗକୁ ନେଇକି ଯିବା।
ମନେ ହେଉଛି ଓଡ଼ିଆ ପରମ୍ପରା ଏମିତି ଉଜ୍ଜୀବିତ ହେଇ ରହିପାରିବ ଆଗକୁ?
ନିଶ୍ଚିତ ଭାବେ ଗୋଟିଏ ଛୋଟ ପ୍ରୟାସ ଆରମ୍ଭ ହେଇଛି। ଏଇ ପ୍ରୟାସକୁ ଆମ ସମସ୍ତଙ୍କୁ ମିଶିକି ଆଗକୁ ନେବାକୁ ପଡ଼ିବ। ଓଡ଼ିଆର ଏଇ ଯେଉଁ ପରମ୍ପରା, ଇଏ ଦୀର୍ଘ ଦିନ, ଏହାର କୌଣସି ଅନ୍ତ ନାହିଁ, ଇଏ ସବୁଦିନ ପାଇଁ ରହିବ।
ସରକାରଙ୍କ ଏ ପଦକ୍ଷେପକୁ ଆପଣ କେତେ ସ୍ୱାଗତ ଜଣାଉଛନ୍ତି?
ମୁଁ ତ ଅନ୍ତର ଭିତରୁ ଜଣେ ଓଡ଼ିଆ ଭାବରେ ଗର୍ବ କରୁଛି କି ସରକାର ଏପରି ଭାବରେ ପଦକ୍ଷେପ ନେଇଛନ୍ତି। ଆଉ ସମସ୍ତ ମାହାଙ୍ଗାବାସୀ ଯେଉଁ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି କି ଓଡ଼ିଆତ୍ୱର ଭାବନାରେ ଆମେ ସମସ୍ତେ ଉଦ୍ବୁଦ୍ଧ ହେବା।
Thank you, thank you. Surya.
ମୋ ନାଁ ପ୍ରଭାତୀ ପୃଷ୍ଟି। ମୁଁ ପୁଷ୍ପପୁର ପଞ୍ଚାୟତର MBK ଭାବରେ କାର୍ଯ୍ୟ କରୁଛି। ଆଜି ହେଇଛି ଆମର ପ୍ରଥମତଃ ହେଇଛି କାଞ୍ଜି ହେଇଛି, ଆଉ ମାଣ୍ଡିଆରେ ଇଟଲି ହେଇଛି, ଆଉ ଚିତଉ ପିଠା ହେଇଛି, ଆଉ ଅପରାଜିତା ଫୁଲରେ ଆମର କ୍ଷୀର ଗଇଁଠା ଗୋଟେ ହେଇଛି, ଦହିବରା ହେଇଛି, ଆଉ କାକେରା ସେକା, ଆଉ ମଣ୍ଡା ହେଇଛି, ଆଉ ପୋଡ଼ ପିଠା ହେଇଛି, ଏଣ୍ଡୁରି ହେଇଛି। ଆଜ୍ଞା, ଆମର ସବୁ CRP ଭଉଣୀମାନେ ଆଉ ଆମର SHG member ସମସ୍ତେ ମିଶିକି ମୋତେ ସହଯୋଗ କରିଛନ୍ତି। ଆମେ ମିଶିକି ସମସ୍ତେ ଆଗକୁ ଆମେ ଆଗକୁ ଏଇ ପିଠା ଇଏରେ ଆମେ ବହୁତ ଆଗକୁ ଯିବୁ। ଯେହେତୁ ଆମ ଓଡ଼ିଶାର ଏଇଟା ହେଉଛି ପାରମ୍ପରିକ ଖାଦ୍ୟ, ତ ଆମେ ଚାହୁଁଛୁ ଆମ ପାରମ୍ପରିକ ଖାଦ୍ୟ ସବୁଦିନ ପାଇଁ ଆଗକୁ ରହୁ।
ଓଡ଼ିଆର ପରମ୍ପରାକୁ।
ଆଜ୍ଞା।
ନାଇଁ, ଏଇଟା ଆପଣ ଜାଣିଥିବେ, ଆମ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଏପ୍ରିଲ 1ରୁ 15 ଏପ୍ରିଲ ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ବିଭିନ୍ନ ଦିନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯେମିତି ବହି ପ୍ରତି ଆଗ୍ରହ ବଢ଼େଇବା, ପାରମ୍ପରିକ ବାଦ୍ୟ ପ୍ରତି ଆଗ୍ରହ ବଢ଼େଇବା। ସେମିତି ଏଇଟା ହେଉଛି ଗୋଟେ ଆମ ରୁଚି ଆମ ଖାଦ୍ୟ, ଗୋଟେ ପାରମ୍ପରିକ ଖାଦ୍ୟ ବିଷୟରେ ଜାଣିବା, କେମିତି ତିଆରି ହେଉଛି ଶିଖିବା ଏବଂ ତାର ପପୁଲାରିଟିଟାକୁ ପୁଣି କେମିତି ଆଉ ଥରେ ପ୍ରତିପାଦିତ କରିବା ଉଦ୍ଦେଶ୍ୟରେ ଏଇଟା ଆୟୋଜନ କରାଯାଇଛି। ଆପଣଙ୍କ ମାହାଙ୍ଗା ବ୍ଲକରେ ମୁଁ ଦେଖିଲି, ବହୁତ ସୁବ୍ୟବସ୍ଥିତ ଭାବେ, ଭଲ ଭାବେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏତେ ଲୋକ ପ୍ରେଜେନ୍ସ ଅଛନ୍ତି, ଏଇଟା ସୂଚେଇ ଦେଉଛି ଯେ ଲୋକଙ୍କ ମାନେ କେତେ ଇନଭଲ୍ଭ ଅଛନ୍ତି ଏଥିରେ। ମୁଁ ଖାଇଲି ସବୁ, ଦୁଇ ତିନିଟା ଖଣ୍ଡେ ପିଠା ଖାଇଛି, ସବୁ ଭଲ ଲାଗିଲା। ଏଇଟା ରହିବା ପାଇଁ ତ ସରକାର କରୁଛନ୍ତି, ରହିବା ଉଚିତ ମଧ୍ୟ।
ସୂର୍ୟାଇ, ତମେ।